ଏଇ ଯେ ଦିନ ଶେଷ, ରାତ୍ରି ହେଇଗଲାଣି, ସମସ୍ତ କାମ ଶେଷ। ଦିନ ସାରା ବାହାରେ ଯାବତୀୟ କାମ କରିସାରିଲା ପରେ କୁମକୁମ ପାଖକୁ ସନ୍ଧ୍ୟା ପରେ, ମାନେ ରାତିରେ ଶୋଇଲା ବେଳେ ଆସିଛି। ଆଉ କୁମକୁମ ମୋତେ ଦେଖିକି ଭାରି ଖୁସି ହେଉଛି। ମନକୁ ବୁଝେଇ ଦିଏ ଯେ ହଁ, ମୁଁ କୁମକୁମ ପାଇଁ କରିଦେଉଛି ସବୁ କାମ, କିନ୍ତୁ ସତ କ'ଣ କୁମକୁମ ପାଇଁ ମୁଁ ସବୁ କିଛି କରିଦେଉଛି? ମୁହଁ ଚୁପ୍ କରିକି ଛୁଆଟା ମୋର କିଛି କହିପାରେନି। ଟିଭି ପାଖରେ ବସିଥାଏ ଚାତକ ପକ୍ଷୀ ରକମ। କେତେବେଳେ ତାକୁ ଖାଇତେ ଦିଆଯାଏ ତ କେତେବେଳେ ତାକୁ ପାଣି ଦିଆଯାଏ। ଆଉ ରାତି ଶେଷରେ ଯେତେବେଳେ ଆସେ ନା, ମୋ ଆଖିରୁ ଦିଠୋପା ଲୁହ ଗଳିଯାଏ। କୁମକୁମରେ ତ ମନ କଥା ମୁଁ ବୁଝିପାରୁନି ହୁଏତ, ଏଇ କଥା ଭାବିକି ବହୁତ ଅଫସୋସ କରେ। ତା ଦେହରେ ସବୁ ମଲମ ଲଗେଇଦିଏ, ତା ଡ୍ରେସ୍ ଚେଞ୍ଜ କରିଦିଏ, ତା ଡାଇପର୍ ଚେଞ୍ଜ କରେ। ଆଉ କେଠି ନା କେଠି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସତ କ'ଣ ତା ମନ କଥା ମୁଁ ବୁଝିପାରୁଛି ମୁଁ ଜାଣେନି, କିନ୍ତୁ ମୋ ଆଖି ଆଗରେ ମୁଁ ଯଥେଷ୍ଟ କରେ। ସେଥିପାଇଁ ମୁଁ କଥା ଶୁଣେ ଯେ ସବୁବେଳେ କୁମକୁମ କାମ କରୁଛି ଆଉ କାହାରି କାମ ଏତେଟା ଧ୍ୟାନ ଦେଉନି। କିନ୍ତୁ କ'ଣ କରିବି, କୁମକୁମକୁ ମୁଁ ଯେତେ ଦିନ ବଞ୍ଚିଥିବି ଅବହେଳା କରିପାରିବିନି। ଯଥେଷ୍ଟ ଚେଷ୍ଟା କରେ। ଆଉ କୁମକୁମ ମୋତେ ଦେଖିଲେ ଖୁସି ହେଇଯାଏ ଯେ ମୋ ମା' ଆସିଯାଇଛି, ଏବେ ଟାଇମ୍ ହେଇଛି, ମୋ ମା' ଶୋଇବ ମୋ ପାଖରେ। ଏଇଟା ଯେ ଗୋଟେ ଅନ୍ତରେ ଏତେ ଖୁସି ଦିଏ ମୋତେ ଯେ କୁମକୁମର ସେଇ ହସ ମୁହଁ ଦେଖିଲେ ମୋର ଦିନ ସାରାର ସମସ୍ତ ଯନ୍ତ୍ରଣା ମୁଁ ଭୁଲିଯାଏ। ଠିକ୍ ଅଛି, କୁମକୁମ ଅଛି ଆଉ ମୁଁ ଅଛି। ଏମିତି ଦିନ ପରେ ଦିନ କଟିଯାଉ, କୁମକୁମ ଭଲ ଥାଉ। ଏଇଟା ଗୋଟେ ମାଆର ସବୁଦିନ ଗୋଟେ ତାର ଏଇ ସନ୍ତାନ ପାଇଁ ଗୋଟେ ଆଶା ରହିଛି ଯେ ସେ କୁମକୁମ ସବୁବେଳେ ଖୁସି ଥାଉ, ଶେଷ ସମୟ ପର୍ଯ୍ୟନ୍ତ ସେ ଖୁସିରେ ହିଁ ଥାଉ।